ଓଡ଼ିଶାର ସବୁ ଅଞ୍ଚଳରେ ଅକ୍ଷୟ ତୃତୀୟାକୁ ମହାସମାରୋହରେ ପାଳନ କରାଯାଏ। ଏହି ଦିନ ପୁରୀରେ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟ ଅନୁକୂଳ କରାଯାଏ। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ କୃଷକମାନେ ନିଜ ଗୃହରେ ମା ଧନର ଦେବୀ ଲକ୍ଷ୍ମୀଙ୍କୁ ଆବାହନ କରି ଲଙ୍ଗଳରେ ଝୋଟି ଦେଇ ଧାନକୁ ହଳଦୀ ଚନ୍ଦନରେ ଲେପନ କରି ଚାଷ ଜମିକୁ ଯାଇ ମା ବସୁଧାକୁ ପୂଜା କରନ୍ତି। ଲଙ୍ଗଳରେ ହଳ କରି ଚାଷୀ ଅଖିମୁଠି ବିଞ୍ଚି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଏହି ଦିନ ସବୁ କାର୍ଯ୍ୟ ପାଇଁ ଶୁଭ ହୋଇଥିବାରୁ ନୂତନ ଗୃହ ନିର୍ମାଣ, ଗୃହ ପ୍ରବେଶ, ବାହାଘର, ବ୍ରତଗ୍ରହ, ଦାନ ପୁଣ୍ୟ ଆଦି ଶୁଭ କାର୍ଯ୍ୟ କରାଯାଇଥାଏ। ରାଉରକେଲାର ସବୁ ଦେବାଳୟ ଯଥା ପାନପୋଷସ୍ଥିତ ବେଦବ୍ୟାସ ମନ୍ଦିର, ଶିରିଡ଼ି ସାଇ ମନ୍ଦିର, ସିଭିଲ ଟାଉନସ୍ଥିତ ମା ତାରିଣୀ ମନ୍ଦିର, ହନୁମାନ ବାଟିକା, ତ୍ରିଶକ୍ତି ଧାମ ମନ୍ଦିର, ସେକ୍ଟର 3 ଜଗନ୍ନାଥ ମନ୍ଦିର, ତରକିଡ଼ା ଶିବ ମନ୍ଦିର ଆଦିରେ ଭକ୍ତଙ୍କ ବହୁଳ ସମାଗମ ହୁଏ। ଏ ଦିନଟି ଶୁଭ ହୋଇଥିବାରୁ ଏହି ଦିନ ଦାନ ଧର୍ମ ଅବସରରେ ବିଭିନ୍ନ ସ୍ଥାନରେ ପଣା ବଣ୍ଟନ, ଖାଦ୍ୟ ବଣ୍ଟନ, ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ରାତିରେ ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ରାଉରକେଲାର ଜନସାଧାରଣ ଏହି ଶୁଭ ମୁହୂର୍ତ୍ତରେ ସ୍ୱର୍ଣ୍ଣ ଅଳଙ୍କାର ଦୋକାନଗୁଡ଼ିକରୁ ସୁନାରୂପା କିଣିଥିବାର ଦେଖାଯାଏ। ବିଭିନ୍ନ ଘର ଉପକରଣ ଜିନିଷ ମଧ୍ୟ କିଣନ୍ତି।
ନମସ୍କାର, ମୁଁ ଅର୍ପିତା ବେହେରା। ଆମେ ଆଜି ଅକ୍ଷୟ ତୃତୀୟା ବିଷୟରେ କିଛି ଜାଣିବାକୁ ଚାହିଁବା। ଯେମିତିକି ଆମର ଅକ୍ଷୟ ତୃତୀୟାଟା ହେଲା, ଯେମିତିକି ଆମର ଏଇ ଦିନ କୁହାଯାଏ କି ଯେଉଁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆମର ତ ଏଇଟା ଜଗନ୍ନାଥ ସଂସ୍କୃତି, ତ ଆମେ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆରମ୍ଭ କରିବା। ତ ଆମର ଏଇଠି କୁହାଯାଏ କି ଏଇଠି ଆମର ବିଭିନ୍ନ ମନ୍ଦିରକୁ ଯାଇଥାଉ ଆମେ ଅକ୍ଷୟ ତୃତୀୟା ଦିନ। ଲୋକମାନେ ଏଇଠି ରାଉରକେଲାରେ ବିଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। ଯେମିତିକି ମନ୍ଦିର ଯାଇଥାନ୍ତି, ସେଠି ମନ୍ଦିରରେ କୀର୍ତ୍ତନ ହେଇଥାଏ, କେଉଁଠି ପଣା ବଣ୍ଟା ହେଇଥାଏ, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ବା ଭୋଗ ବଣ୍ଟନ ହେଇଥାଏ। ତାପରେ ଆମର କୁହାଯାଏ କି ଏଇ ଦିନ କିଛି ଜିନିଷ ଯେମିତି ସୁନା ହେଇଗଲା, ଗହଣା ଜିନିଷ କିମ୍ବା କୌଣସି ଏଗୁଡ଼ାକୁ ଲକ୍ଷ୍ମୀର ପ୍ରତୀକ ମାନନ୍ତି, ତ ଏଇଟା ଘରକୁ ଆଣିଲେ ବହୁତ ଶୁଭ ମାନନ୍ତି। ଆଉ ଚାଲନ୍ତୁ ଆମେ ବି ଏଥର ମିଶିକି ସମସ୍ତେ ବହୁତ ହସ ଖୁସିରେ ଅକ୍ଷୟ ତୃତୀୟାକୁ ପାଳନ କରିବା। ଆମର ସଂସ୍କୃତି, ଆମର ପରମ୍ପରାକୁ କେମିତି ଆଗକୁ ବଢ଼େଇବା, ଆଉ ଏଇଟାକୁ କେମିତି ଆମେ କେବେ ବି ତୁଟିବାକୁ ଦେବାନି, ଆଗକୁ ବଢ଼ି ଚାଲିଥିବ ଏଇଭଳିଆ। ଆମର ପରପିଢ଼ି ବି ଏଇସବୁ ବିଷୟରେ କେମିତି ଜାଣିବେ, କାହିଁକିନା ଆମେ ଏଇସବୁ ଜିନିଷ କ'ଣ ହେଉଛି ନା ଧୀରେ ଧୀରେ ଏସବୁ ଲୁପ୍ତ ହେଇଗଲାଣି। ମାନେ ଆମ କ'ଣ ଆଜିକାଲି ସଂସ୍କୃତି ଲୋକମାନେ ଧୀରେ ଧୀରେ ଲୁପ୍ତ ହେଇଗଲାଣି, କାହିଁକିନା ପିଲାମାନେ ସବୁ ଆଧୁନିକତାକୁ ଆଗେଇ ଗଲେଣି, ସେମାନେ ସବୁ ଆଧୁନିକତାକୁ ସେଇଟାକୁ ହିଁ ଜାଣିବାକୁ ଚାହୁଁଛନ୍ତି। ଆଉ ଏଇସବୁ ସଂସ୍କୃତି ଆମର ଧୀରେ ଧୀରେ ଲୋପ ପାଇଗଲାଣି। ତ ଆମେ ଏଇ ମାଧ୍ୟମରେ ଗୋଟେ ଛୋଟିଆ ମେସେଜଟେ ଦେବା ଲୋକମାନଙ୍କୁ, ଆଉ କେମିତି ଆମେ ସମସ୍ତେ ମିଶିକି ପାଳନ କରିବା ଆଉ ଆମ ସଂସ୍କୃତିକୁ ଆହୁରି ଆଗକୁ ବଢ଼େଇ ନେବା, ଆଉ ଯାହାକୁ ଆମେ କେବେ ବି ମାନେ କେଉଁଠି ଲୁପ୍ତ ହେବାକୁ ଦେବାନି, ଆହୁରି ଆଗକୁ ବଢ଼େଇ ବଢ଼େଇ ଚାଲିବା ଆମର ଏଇ ଜଗନ୍ନାଥ ସଂସ୍କୃତିକୁ। ଏତିକି କହୁଛି, ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।